JNVST cut off mark category wise.
ଜୟ ଜଗନ୍ନାଥ। କଟ୍ ଅଫ୍ ମାର୍କ କେତେ କ'ଣ ରହିବ, କେଉଁ କ୍ୟାଟେଗୋରୀର କେତେ ଯିବାର ସମ୍ଭାବନା ଅଛି, ଟୋଟାଲ୍ କ୍ୱେଶ୍ଚନ୍ କ'ଣ କେମିତି କେଉଁଠୁ କେତେ ଆସିବ, ଡିଟେଲ୍ ଦେଖିକି ଯାଅ, ଶିଖିକି ଯାଅ। କିଛି ବି ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ଲେଖିକି ଯିବ ନିଜ ନାଁଟା ଆଉ କେଉଁ କ୍ୟାଟେଗୋରୀର। ଲାଷ୍ଟ ତକ୍ ଦେଖ। All the best for your exam. Jawaharlal Nehru, ଜବାହର ନବୋଦୟ ବିଦ୍ୟାଳୟ selection test, okay, cut off mark discussion ହେବ। କଟ୍ ଅଫ୍ ମାର୍କ କହିଲେ ସେଇ ମାର୍କ ଯେଉଁଥିରୁ ତୁମେ ଉର୍ଦ୍ଧ୍ୱ ରଖିବ। କଟ୍ ଅଫ୍ କହିଲେ ଗୋଟେ ଭାବ ହିଡ଼, ଓକେ, ଭାବ ଏଇଟା କଟ୍ ଅଫ୍ ମାର୍କ। ସପୋଜ୍ ଏଇଠୁ ଯେତିକି ଉର୍ଦ୍ଧ୍ୱ ରଖିବେ ସବୁ ସିଲେକ୍ସନ୍ ହେବେ। ଏଇଠୁ ଯେତେ ଏଇ ସମାନ କିମ୍ବା ତଳକୁ ରଖିବେ, ସିଲେକ୍ସନ୍ ହେବନି। କଟ୍ ଅଫ୍ ମାର୍କ କହିଲେ ଦେଖ, ଏଥିରେ ତିନି ଚାରିଟା ଫ୍ୟାକ୍ଟର ଅଛି, ଡିଟେଲ୍ ବୁଝିକି ଯାଅ। ଯେମିତି ତୁମର କେଉଁ କ୍ୟାଟେଗୋରୀ ଅଛି, ଯେମିତି ଜେନେରାଲ, ଓକେ, OBC, ST, SC, ଆଉ ଗୋଟେ ଥାଏ PH, physical handicap, physical challenge, okay, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଜେନେରାଲ ଏଥିରେ ପୁଣି ଆଉ ଗୋଟେ ଫ୍ୟାକ୍ଟର ଅଛି ରୁରାଲ ଅର୍ବାନର। ତାପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ, ଯାଇକି ଦେଖିପାରିବ। ଜେନେରାଲର ଲାଷ୍ଟ ଇୟର୍ କଟଅଫ୍ ଯେଉଁଟା ଥିଲା, ପାଖାପାଖି 93ରୁ 95+ ତୁମକୁ ଆଣିବାର ଅଛି ପ୍ଲସ୍, ଓକେ। ଏଇଟା 2-4 ମାର୍କ ଏପଟ ସେପଟ ଧରିପାର, 2 ଟୁ 4 ମାର୍କ କମ୍ ବି ହେଇପାରେ, ବେଶୀ ବି ହେଇପାରେ। କ୍ଲିଅର୍? ଜେନେରାଲ ଓବିସିର 90ରୁ ଏଟା ବି 95 ଯାଉଛି, ଓକେ। ଦେଖିପାରୁଥିବ, ଏଟା ବଏଜ୍ ଗାର୍ଲସ ଦୁଇ ଜଣଙ୍କ ପାଇଁ କହୁଛି। ST, SC, okay, schedule tribe, schedule, ତାଙ୍କରଟା କେତେ ଯିବ? ପାଖାପାଖି 75ରୁ ନିୟରଲି ଗୋଟେ ଧର 85 ପ୍ଲସ୍, ଓକେ। କୌଣସି ମାର୍କ ଫିକ୍ସ କୁହାଯାଉନି, ଓକେ। ଆଉ ଏଇଟା 70+ ମାର୍କ ପାଖାପାଖି ଆଣିଲେ ତୁମର ସିଲେକ୍ସନ୍ ହେବାର ସମ୍ଭାବନା ଅଛି, ଓକେ। ଏତିକି ତ ଜାଣିଥିବ ଅଲରେଡ଼ି ଯେ ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି କେତେଟା କ୍ୱେଶ୍ଚନ୍ ଆସିବ ଆଉ କେତେ ମାର୍କ, ଓକେ। 40 କ୍ୱେଶ୍ଚନ୍ ଆସିବ 50 ମାର୍କ ଲାଗି। ମ୍ୟାଥ୍ କହିଲେ ଗଣିତ, 20 question 25 mark. Passage କହିଲେ ଅନୁଚ୍ଛେଦ, 20 କ୍ୱେଶ୍ଚନ୍ 25 ମାର୍କ। ଦେଖିପାରୁଥିବ, ଟୋଟାଲ୍ ଆସିବ 40 20 60 20, 80ଟା କ୍ୱେଶ୍ଚନ୍ ଆସିବ ଆଉ 100 ମାର୍କ ତୁମକୁ ମିଳିବ, okay. 100 mark total fill up କରିବାର ଅଛି ତୁମକୁ OMR ସିଟ୍ରେ। ଟିକେ ଡିଟେଲ୍ ଜାଣିଥାଅ କ'ଣ କେମିତି କରିବାର। OMR seat କାହାର କେଉଁଟା ଡାଉଟ୍ ଅଛି ପଚାରିପାରିବ। 80 କ୍ୱେଶ୍ଚନ୍ ପାଇଁ ଦେଖିଲ, ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମେ ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କରିବ, ତୁମକୁ 1.25 ମାର୍କ ଲେଖାଏଁ ମିଳିବ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ। କ୍ଲିଅର୍? ତ 80 କ୍ୱେଶ୍ଚନ୍କୁ 100 ମାର୍କ। ଏଥିରେ ଇମ୍ପୋର୍ଟାଣ୍ଟ ତୁମକୁ ଦେଖି ରଖ ତୁମ କ୍ୟାଟେଗୋରୀ କେଉଁଟା ଆଉ କେତେ ମାର୍କ କେମିତି କ'ଣ ଆଣିବ, ତୁମର ଷ୍ଟ୍ରଙ୍ଗ ପାର୍ଟ କେଉଁଟା ଆଉ ୱିକନେସ୍ କେଉଁଟା, ଓକେ। ତୁମର କେଉଁ କ୍ୟାଟେଗୋରୀ, ନେମ୍, ରୁରାଲ୍ କି ଅର୍ବାନ୍, ଗ୍ରାମାଞ୍ଚଳ କି ସହରାଞ୍ଚଳ, ସେଇଟା ବି କମେଣ୍ଟ ବକ୍ସରେ ଲେଖିକି ଯାଅ। Thanks for watching.
ଜୟ ଜଗନ୍ନାଥ। ଆଶା କରୁଛି ଟିକେ ଆଇଡ଼ିଆ ପଳେଇ ଆଇଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ମାନେ ଦେଖ ଆଉ ଶିଖ। କମେଣ୍ଟ your problem, କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ କର।